ବାପା, ମୁଁ ଆଜି ଜିତି ଯାଇଛି। ତୁମ ପାଇଁ ମୁଁ ଆଜି ଝାରସୁଗୁଡ଼ା ଆସନରେ ବସିଛି। ଝାରସୁଗୁଡ଼ାର ଜନସାଧାରଣ ତୁମ ମୁହଁକୁ ଚାହିଁ ମୋତେ ଜିତେଇ ଆଣିଛନ୍ତି। ବାପା, ତୁମେ ଛାଡ଼ି ଯାଇଥିବା ସବୁ ସ୍ୱପ୍ନକୁ ମୁଁ ପୂରଣ କରିବି। ତୁମକୁ ଭଲ ପାଉଥିବା ଝାରସୁଗୁଡ଼ାର ପ୍ରତିଟି ଜନସାଧାରଣଙ୍କର ମୁଁ ସେବା କରିବି। ବାପା, ମୋ ବିଜୟରେ ତୁମେ ଖୁସି ଅଛ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଶ୍ୱାସ କରିବା ପାଇଁ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ତିନି ପର୍ଯ୍ୟବେକ୍ଷକ, ସମସ୍ତ ସହଯୋଗୀ କର୍ମୀ, ଖରାରେ ବି ସେମାନେ ଆସିକି ମୋ ପାଇଁ ଠିଆ ହେଇଛନ୍ତି, ମୋ ବାପା ଭଳିଆ ମୋତେ ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଶେଷରେ କହିବାକୁ ଚାହିଁବି, ଆଜି ନବ ଦାସଙ୍କ ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ବାପସ ନେଇକି ଆସିଛୁ।
ମୁଁ ଜାଣିଛି ବାପା, ତୁମେ ବି ଆଜି ଉପରେ ଥାଇ ମୋ ଖୁସିରେ ସାମିଲ ହୋଇଥିବ। ମୋ ମଥା ଉପରେ ହାତ ରଖି ତୁମେ ବି ମୋତେ ଆଶୀର୍ବାଦ ଦେଉଥିବ। ହଁ ଆଜ୍ଞା, ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ହାସଲ କରିଛନ୍ତି ଦିବଙ୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଯଦି ଦେଖିବା, ଝାରସୁଗୁଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍ କାମ କରିଛି। ବିଜେଡି ବାଜି ମାରି ନେଇଥିବା ବେଳେ ତାର ଆସନକୁ ବଜାୟ ରଖିଛି, ଯାହାକୁ ନେଇ ଏବେ ସବୁଜ ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। 48,619 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି ଦୀପାଳି ଦାସ। ଦୀପାଳି ମୋଟ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ଝାରସୁଗୁଡ଼ା ଆସନରେ ନିଜର ନାମ ଲେଖିଛନ୍ତି ଏବଂ ତାଙ୍କ ବାପାଙ୍କ ରେକର୍ଡକୁ କାଟିଛନ୍ତି ଦୀପାଳି ଦାସ। ଆଉ ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ପାଇଛନ୍ତି 58,348 ଖଣ୍ଡ ଭୋଟ। ଯଦି ଦେଖିବା, ଝାରସୁଗୁଡ଼ା ନିର୍ବାଚନରେ ବିଜେପିକୁ ଲାଗିଛି ଜୋରଦାର ଝଟକା। ଝାରସୁଗୁଡ଼ାରେ ବିଜେପି କିଛି ଚମତ୍କାରିତା ଦେଖାଇ ପାରିନାହିଁ। ଦ୍ୱିତୀୟରେ ରହିଯାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିଭଳି କଂଗ୍ରେସ ତାର ପୂର୍ବ ଭୋଟକୁ ବି ରକ୍ଷା କରିପାରିନାହିଁ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।